ଚର୍ଚ୍ଚାକୁ ଫେରିଲେ ସାଉଥ୍ ସୁପରଷ୍ଟାର। ଶୋଭିତା ଧୁଲିପାଲାଙ୍କୁ ଡେଟ୍ କରୁଛନ୍ତି ନାଗା, ଇସାରା ଇସାରାରେ ଦେଲେ ହିଣ୍ଟ। ପୁଣି ଚର୍ଚ୍ଚାକୁ ଫେରିଲେ ସାଉଥ୍ ସୁପରଷ୍ଟାର ନାଗା ଚୈତନ୍ୟ। ସେ ତାଙ୍କ ଫିଲ୍ମ ଅପେକ୍ଷା ପର୍ସନାଲ ଲାଇଫକୁ ନେଇ ଖୁବ୍ ଚର୍ଚ୍ଚାରେ ରହୁଛନ୍ତି। ଅକ୍ଟୋବର 2021ରେ ନାଗା ଏବଂ ସାମନ୍ତାଙ୍କ ଛାଡ଼ପତ୍ର ଘୋଷଣା କରିଥିଲେ, ଯାହା ତାଙ୍କ ଫ୍ୟାନ୍ସଙ୍କୁ ଶକ୍ତ ଝଟକା ଦେଇଥିଲା। ଏହାପରେ ଉଭୟଙ୍କ ରାସ୍ତା ଅଲଗା ହୋଇଗଲା। ସାମନ୍ତାଙ୍କଠାରୁ ଅଲଗା ହେବା ପରେ ନାଗା ଅଭିନେତ୍ରୀ ଶୋଭିତା ଧୁଲିପାଲାଙ୍କୁ ଡେଟ୍ କରୁଥିବା ନେଇ ଚର୍ଚ୍ଚା ହେଉଛି। ଉଭୟଙ୍କ ଆଫେୟାର୍ସକୁ ନେଇ ଜୋରଦାର ଚାଲିଛି ଆଲୋଚନା। ତେବେ ଏହି ରିଲେସନକୁ ନେଇ ଏକ ସାକ୍ଷାତକାରରେ ଖୁଲାସା କରିଛନ୍ତି ନାଗା ଚୈତନ୍ୟ। ଖବର ଅନୁଯାୟୀ, ଲାଲ ସିଂ ଚଡ୍ଡାଙ୍କ ପାଇଁ ହୋଇଥିବା ଇଣ୍ଟରଭ୍ୟୁ ସମୟରେ ଶୋଭିତାଙ୍କ ସହ ତାଙ୍କ ସମ୍ପର୍କ ଉପରେ ପ୍ରଶ୍ନ ପଚରାଯାଇଥିଲା। ଏହାର ଉତ୍ତରରେ ନାଗା କେବଳ ସେତେବେଳେ ହସିଥିଲେ। ଏହା ଉପରେ ସେ କିଛି ବି କହିନାହାନ୍ତି, କିନ୍ତୁ ହସିବା ସହ ସେ ଶୋଭିତାଙ୍କୁ ଡେଟ୍ କରୁଛନ୍ତି ବୋଲି ନିଶ୍ଚିତ କରିଛନ୍ତି। ପ୍ରାୟ ଏକ ମାସ ପୂର୍ବରୁ ପ୍ରାୟତଃ ନାଗା ଏବଂ ଶୋଭିତାଙ୍କୁ ଏକାଠି ଦେଖିବାକୁ ମିଳୁଛି। ତେବେ ନାଗାଙ୍କର ୱାର୍କ ଫ୍ରଣ୍ଟ କଥା କହିବାକୁ ଗଲେ, ନାଗା ଏବେ ବଲିଉଡରେ ଅମୀର ଖାନଙ୍କ ଫିଲ୍ମ ଲାଲ ସିଂ ଚଡ୍ଡା ଜରିଆରେ ବଲିଉଡରେ ଡେବ୍ୟୁ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।